ଏହି ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍। ବର୍ତ୍ତମାନ ଅନେକ ଲୋକଙ୍କ ଧାରଣା ଏହା ଯେ ନେତ୍ର ବିନା ଜୀବନର ଅସ୍ତିତ୍ୱ ହିଁ କିଛି ନାହିଁ। ଏହି ଧାରଣାକୁ ଦୂରୀଭୂତ କରିବା ହେଉଛି ମୋର ଏହି ପ୍ରୋଜେକ୍ଟର ପ୍ରଥମ ଲକ୍ଷ୍ୟ। ଏହି ପ୍ରୋଜେକ୍ଟରେ ଆଧୁନିକ ଜ୍ଞାନର ବୈଷୟିକ ସ୍ୱରୂପ ମୁଁ ଏଥିରେ ପ୍ରୟୋଗ କରିଛି। ମୋର ଅନୁମାନ ଏହା ଯେ ଏହି ପ୍ରକଳ୍ପ ଦ୍ୱାରା ଅନେକ ଲୋକଙ୍କର ସୁବିଧା ହୋଇପାରିବ। ଆବଶ୍ୟକୀୟ ଉପକରଣ: ଏଥିରେ ମୁଁ PVC pipe, DC buzzer, Arduino Uno, 9 ଭୋଲ୍ଟେଜର battery, ultrasonic sensor, male to male jumper wire, male to female jumper wire, LED bulb ଇତ୍ୟାଦି ମୁଁ ଏଠାରେ ବ୍ୟବହାର କରିଛି। ଏହି ପ୍ରକଳ୍ପ ଦ୍ୱାରା ସ୍ମାର୍ଟ ଅର୍ଥାତ୍ ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍, ଦୃଷ୍ଟିହୀନ ବ୍ୟକ୍ତି କାହାର ବିନା ସାହାଯ୍ୟରେ ମଧ୍ୟ ରାସ୍ତାରେ ଚାଲିପାରିବେ ଏବଂ ଏହି ଅଲ୍ଟ୍ରାସୋନିକ୍ସ ଆଗକୁ କୌଣସି ବି ପ୍ରକାରର ଅବଷ୍ଟାକଲ୍ସ ଆସିଲେ ଏହି କମ୍ପନ କରି, ବଜର କମ୍ପନ କରି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଚେତାବନୀ ଦେବା ସହିତ ପ୍ରତିକ୍ରିୟା ମଧ୍ୟ ଦେଇଥାଏ, ଯାହାଫଳରେ ଦୃଷ୍ଟିହୀନ ନେତ୍ରହୀନ ବ୍ୟକ୍ତି ତାର ଦିଗ ପରିବର୍ତ୍ତନ କରିଥାଏ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଅର୍ଡିନୋ ଆଇଡିକୁ ଲ୍ୟାପଟପ୍ ଜରିଆରେ ଖୋଲିବା ଏବଂ ଏଥିରେ ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍ର କୋଡ଼୍ ପ୍ରସ୍ତୁତ କରିବା। ସେହି କୋଡ଼୍ ଅନୁଯାୟୀ ଏହି କୋଡ଼୍ ଅନୁସାରେ ଏହାପରେ ମେଲ୍ ଟୁ ମେଲ୍ ଜମ୍ପର ୱାଇରିକୁ ସେନ୍ସର ଚାରୋଟି ପିନ୍ ସଂଯୋଗ କରିବା। ସେନ୍ସର VCC ପିନ୍କୁ ଅର୍ଡିନୋର 5V ପିନ୍ରେ ସଂଯୋଗ କରିବେ। ସେନ୍ସର GND ପିନ୍କୁ GND pin ସହ ସଂଯୋଗ କରିବେ। ସେନ୍ସର ଇକୋ ପିନ୍କୁ ଅର୍ଡିନୋ ପିନ୍ 10 ସହ ସଂଯୋଗ କରିବେ। ସେନ୍ସର ଟ୍ରିଗ୍ ପିନ୍କୁ 9 ପିନ୍ ସହ ସଂଯୋଗ କରିବେ। ଏହାପରେ 3 ଭୋଲ୍ଟେଜର DC buzzer ଆମେ ନେଇଥିବା ପିନ୍, ଗୋଟିଏ ପିନ୍କୁ ୱାଇରିର ନେଗେଟିଭ୍ GNDରେ ସଂଯୋଗ କରିବା, ଅନ୍ୟଟି ଅର୍ଡିନୋର ପଜିଟିଭ୍ ପିନ୍ 11ରେ ସଂଯୋଗ କରିବେ। ଏହାପରେ LEDକୁ ପିନ୍ 13 ଏବଂ GND pin ସହ ସଂଯୋଗ କରିବା। ବର୍ତ୍ତମାନ ଆମର ଏହି ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହୋଇଛି। ଉଦ୍ଦେଶ୍ୟ: ଚକ୍ଷୁହୀନ ବ୍ୟକ୍ତି, ଚକ୍ଷୁହୀନ ଲୋକମାନେ ମୋର ଏହି ପ୍ରକଳ୍ପ ଦ୍ୱାରା ବହୁତ ଲାଭ ପାଇପାରିବେ ଏବଂ ଅନ୍ୟର ବିନା ସାହାଯ୍ୟରେ ରାସ୍ତାରେ ଚାଲିପାରିବେ। ଏହାଦ୍ୱାରା ଅନେକ ଲୋକ ସୁବିଧା ପାଇପାରିବେ, ଏହା ମୋର ବିଶ୍ୱାସ।
ବର୍ତ୍ତମାନ ଅର୍ଡିନୋ IDE code, ବର୍ତ୍ତମାନ ଆମେ ଯେଉଁ କୋଡ଼୍ଟି ଆମେ ଲ୍ୟାପଟପ୍ ଜରିଆରେ ଯେଉଁ ଆମେ ସେଭ୍ କରୁଛେ, ତାହା ବର୍ତ୍ତମାନ ଏହାର ଏହି ଚିପ୍ ସାହାଯ୍ୟରେ ସେଭ୍ ହୋଇଯାଇଛି। ବର୍ତ୍ତମାନ ଯଦି ଆମେ ଏହାକୁ ଏହି DC ବ୍ୟାଟେରୀର ପାୱାର ପୋର୍ଟରେ କନେକ୍ସନ୍ ଦେବା, ତାହେଲେ ଏହା ବର୍ତ୍ତମାନ ଏହା ନିଜର କାମ କରିବ। ଯେତେବେଳେ ଆମେ ବର୍ତ୍ତମାନ ଏହାକୁ କୋଡ଼୍ରେ କେବଳ 60 ସେଣ୍ଟିମିଟର ଡିଷ୍ଟାନ୍ସ ଦେଇଛେ, ମ୍ୟାକ୍ସିମମ୍ ଏହାର କ୍ୟାପାବିଲିଟି ଅନୁସାରେ ଏହି ଯେଉଁ ଅଲ୍ଟ୍ରାସୋନିକ୍ ସେନ୍ସରର ମ୍ୟାକ୍ସିମମ୍ ଏହା 2 ମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବ ବା ସେତିକି 2 ମିଟର ଡିଷ୍ଟାନ୍ସ ମଧ୍ୟରେ କୌଣସି ଅବଷ୍ଟାକଲ୍ ଆସିଲେ ତାହା ଏହି ଟ୍ରାନ୍ସମିଟରରୁ ପ୍ରତିଫଳିତ ହୋଇ ଅଲ୍ଟ୍ରାସୋନିକ୍ ୱେଭ୍ ସେଥିରୁ ରିଫ୍ଲେକ୍ଟ ହୋଇ ଏହି ରିସିଭର ସାହାଯ୍ୟରେ ରିସିଭ୍ ହେବ, ଯାହାକି ଏହି ଚିପ୍କୁ ସୂଚନା ଦେବ ଯେ କୌଣସି ଅବଷ୍ଟାକଲ୍ ଏତିକି ଭିତରେ ଏହି ଡିଷ୍ଟାନ୍ସ ମଧ୍ୟରେ ଆସିଛି ଏବଂ ତାହାକୁ ସେଇ ସୂଚନା ଅନୁଯାୟୀ ଏହି ସୂଚନାଟି ବଜର ପାଖକୁ ଏହି ଚିପ୍ ସାହାଯ୍ୟରେ ପ୍ରେରଣ ହେବ, ଯାହାଦ୍ୱାରା ବଜର କମ୍ପନ ହେବ ବା ବଜର ସାଉଣ୍ଡ କରିବ, ଯାହାଦ୍ୱାରା ଉକ୍ତ ନେତ୍ରହୀନ ବ୍ୟକ୍ତି ଜାଣିପାରିବ ଯେ ଆଗକୁ କୌଣସି ଅବଷ୍ଟାକଲ୍ ଆସୁଛି କିମ୍ବା ନାହିଁ। ଯଦି କୌଣସି 60 ସେଣ୍ଟିମିଟର ଡିଷ୍ଟାନ୍ସ, ଆମେ ପ୍ରୋଗ୍ରାମିଂ ଅନୁସାରେ 60 ସେଣ୍ଟିମିଟର ଡିଷ୍ଟାନ୍ସ ନେଇଛେ। ବର୍ତ୍ତମାନ ଯଦି ଏହି 60 ସେଣ୍ଟିମିଟର ଡିଷ୍ଟାନ୍ସ ମଧ୍ୟରେ କୌଣସି ବି ଅବଷ୍ଟାକଲ୍ ଆସେ, ତାହେଲେ ଏହା ବଜରଟି କମ୍ପନ ହେବ ଏବଂ LED ମଧ୍ୟ ବ୍ଲିଙ୍କିଂ ହେବ। ବର୍ତ୍ତମାନ ଆମ ଏହି ବ୍ଲାଇଣ୍ଡ ଷ୍ଟିକ୍ ପ୍ରପରଲି ତିଆରି ହୋଇଯାଇଛି ଏବଂ ପ୍ରାକ୍ଟିକାଲ ମଧ୍ୟ ଏହା ବ୍ୟବହାର କରିପାରିବୁ। ଏବଂ ବର୍ତ୍ତମାନ ଏହାକୁ ଭୂଲମ୍ବ ଦିଗ ରଖି, ଯଦି ଆମେ ଏହାକୁ କୌଣସି ଆଙ୍ଗେଲରେ ଭୂଲମ୍ବ ଦିଗରେ ରଖିଲେ ହିଁ ଏହା କାର୍ଯ୍ୟ କରିବ। ଯଦି ଆମେ ଆଙ୍ଗେଲ କମ୍ କରିବା, ଯଦି ସୂକ୍ଷ୍ମ କୋଣ ଆଙ୍ଗେଲରେ ଭୂଲମ୍ବ ସହିତ ରଖିବା, ତାହେଲେ ଏହା କାର୍ଯ୍ୟ କରିବ ନାହିଁ। ଯଦି 60 ସେଣ୍ଟିମିଟର ଡିଷ୍ଟାନ୍ସରେ ଭୂଲମ୍ବ ଦିଗରେ କୌଣସି ବି ଅବଷ୍ଟାକଲ୍ ଆସେ, ତାହେଲେ ଏହା ତାର ସିଗ୍ନାଲ ଦେବ ଆମକୁ ଯେ କୌଣସି ଅବଷ୍ଟାକଲ୍ ଆସୁଛି। ବିଲକୁଲ ଏପରି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆଗରେ ଗୋଟେ ଚେୟାର ଅଛି। ଯଦି ଏହାକୁ ମୁଁ ଏହି ବ୍ଲାଇଣ୍ଡ ଷ୍ଟିକ୍କୁ ଚେୟାର ଆଗକୁ ନେବି, ତାହେଲେ ଏହା 60 ସେଣ୍ଟିମିଟର ଡିଷ୍ଟାନ୍ସ ମଧ୍ୟରେ ଆସୁଛି, ଯାହାଦ୍ୱାରା ଏହା ତାର ସିଗ୍ନାଲ ଅବିରତ ଭାବେ ଦେଉଛି, ଯାହାଫଳରେ ଆମେ ସେଇ ନେତ୍ରହୀନ ବ୍ୟକ୍ତି ପ୍ରାକ୍ଟିକାଲି ଜାଣିପାରିବ ଯେ ଆଗରେ କୌଣସି ଅବଷ୍ଟାକଲ୍ ଅଛି ଏବଂ ତାହାର ସେ ନିଜେ ଦିଗ ପରିବର୍ତ୍ତନ କରିପାରିବ। ଏହାଦ୍ୱାରା ଆମେ ଯେକୌଣସି ନେତ୍ରହୀନ ବ୍ୟକ୍ତି ତାଙ୍କ ନିଜର ଏହା ନିଜର ଏକ ତାଙ୍କର ଗୋଟେ ଭରସାହୀନ ନେତ୍ର ଭାବେ ଏବଂ ଏକ କୃତ୍ରିମ ଭଗବାନ ଦତ୍ତ ନେତ୍ର ଭଳି କାର୍ଯ୍ୟ କରିବ ଏବଂ ଏହାଦ୍ୱାରା ସେମାନେ ନିଜର ବିଭିନ୍ନ ପ୍ରକାର ଦୁର୍ଘଟଣାରୁ ନିଜକୁ ରକ୍ଷା କରିପାରିବେ ଓ ଏହା ତାଙ୍କ ପାଇଁ ଏକ ଆଶା ବାଡ଼ି ବା ତାଙ୍କ ଜୀବନର ଏକ ଆଶା ସଦୃଶ କାମ କାର୍ଯ୍ୟ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏବଂ ଲୋକମାନଙ୍କର ଏହି ଧାରଣା ଅଛି ଯେ ନେତ୍ରହୀନ ବ୍ୟକ୍ତିଙ୍କର ଜୀବନ ହିଁ କିଛି ନାହିଁ, ଏହି ଧାରଣାକୁ ଦୂରୀଭୂତ ବି କରାଯାଇପାରିବ। ଧନ୍ୟବାଦ।